ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି ଜାଣିବା। ପରବର୍ତ୍ତୀ ଖବର ହେଇଛି, ଦାଦନ ସମସ୍ୟାର ନିରାକରଣ ପାଇଁ ଦିଗଦର୍ଶନ ଦେବାକୁ ଗଠନ ହେଲା ଟାସ୍କ ଫୋର୍ସ। ତେବେ ଦାଦନ ଜନିତ ବିସ୍ଥାପନ ଦୂର ପାଇଁ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ନିର୍ମାଣ ହୋଇଛି ଏହି ଟାସ୍କ ଫୋର୍ସ। ପରବର୍ତ୍ତୀ ଖବର ହେଇଛି, ଝିଅ ବାହାଘର ପାଇଁ ଜଣେ ଜମି ବିକିବାକୁ ଚାହିଁ ବି ବିକି ପାରୁନି। ଆସନ୍ତୁ କ'ଣ ରହିଛି ଏହି ପୁରା ଅପଡେଟ୍ ଜାଣିବା। ତେବେ ରେରା ଆଇନରେ ସଂଶୋଧନ ହେବ। ଆଜି ସମ୍ବଲପୁର ଗସ୍ତରେ ଯାଇ କିଛି ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରେରା ଆଇନରେ ସଂଶୋଧନ ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଏମିତି ପରିସ୍ଥିତି କି ଝିଅ ବାହାଘର ପାଇଁ ଜଣେ ଜମି ବିକିବାକୁ ଚାହିଁକି ବି ବିକିପାରୁନି। ତେଣୁ ଆଇନରେ ପରିଣତ କରିବାକୁ ହେବ। ଆଇନରେ ସଂଶୋଧନ ପାଇଁ ନଗର ଉନ୍ନୟନ ବିଭାଗ ସହ କଥା ହେବୁ। ଆଲୋଚନା ପାଇଁ ଆମେ ନଗର ଉନ୍ନୟନ ବିଭାଗକୁ ଡାକିଛୁ। ଆଇନରେ କ'ଣ ସଂଶୋଧନ ଆବଶ୍ୟକ ମୋ ବିଭାଗ କଥା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଖାଲି ଏତିକି ନୁହେଁ, ଜମି କ୍ରେତା ଓ ବିକ୍ରେତା ସନ୍ତୁଷ୍ଟ କି ନୁହେଁ ଜାଣିବାକୁ ରହିବେ ରେଜିଷ୍ଟ୍ରାର। ଅସନ୍ତୁଷ୍ଟ ଥିଲେ ଉଭୟ କ୍ରେତା ଓ ବିକ୍ରେତା ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର ହେଇଛି, ଦୀପାବଳି ବୋନସ ଘୋଷଣା କଲେ କେନ୍ଦ୍ର ସରକାର। ଆକାଉଣ୍ଟକୁ କେତେ ଟଙ୍କା ଆସିବ, କେଉଁମାନେ ଏହାର ଫାଇଦା ପାଇବେ, ଆସନ୍ତୁ ଜାଣିବା। ତେବେ ଦଶହରା ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ ଘୋଷଣା କରିଛନ୍ତି। ତେବେ ଅର୍ଥ ମନ୍ତ୍ରଣାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ 2023-2024 ପାଇଁ ନନ୍ ପ୍ରଡକ୍ଟିଭ ଲିଙ୍କ ବୋନସ ଦେବା ନେଇ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ପାରିଶ୍ରମିକ ବରାବର ଏହି ବୋନସ ମିଳିବ। ଗ୍ରୁପ୍ ସି ଓ ଗ୍ରୁପ୍ ବିର ଅଣ ଗେଜେଟେଡ୍ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁମାନେ କୌଣସି ଉତ୍ପାଦକତା ସହ ଜଡ଼ିତ ବୋନସ ଯୋଜନାର ଅଂଶ ହୋଇନଥିବେ, ସେମାନେ ଏହି ବୋନସ ପାଇବେ। ବୋନସର ଗଣନା ପାଇଁ ସର୍ବାଧିକ ମାସିକ ବେତନ 7,000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଉପହାର, ଏଣିକି ଏମର୍ଜେନ୍ସିରେ କାଢ଼ିପାରିବେ 1 ଲକ୍ଷ ଟଙ୍କା। ତେବେ ଇପିଏଫ୍ଓ ସଦସ୍ୟମାନଙ୍କୁ ବଡ଼ ଅପଡେଟ୍ ରଖିବା ପାଇଁ ସରକାର ଏକ ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଲାଗୁ କରିଛନ୍ତି, ଯେଉଁଥିରେ ପିଏଫ୍ ରାଶି ଜମା ହେବ। ସେମାନେ ତୁରନ୍ତ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ ଯେ ସେମାନଙ୍କ ପିଏଫ୍ ଟଙ୍କା ଜମା ହୋଇଛି। ସରକାର ମଧ୍ୟ ପୂର୍ବ ଅପେକ୍ଷା ପିଏଫ୍ ଟଙ୍କା ପ୍ରତ୍ୟାହାରର ସୀମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପିଏଫ୍ ଆକାଉଣ୍ଟଧାରୀମାନେ ସେମାନଙ୍କର କୌଣସି ଡାକ୍ତରୀ ଏବଂ ଶିଶୁ ଶିକ୍ଷା ପାଇଁ 50,000 ଟଙ୍କା ବଦଳରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ସହଜରେ ପ୍ରତ୍ୟାହାର କରିବାକୁ ସକ୍ଷମ ହେବେ। ଏଥିପାଇଁ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଇନ୍ସୁରାନ୍ସ ପଲିସି ନିୟମ ବଦଳାଇଲା ଏଲ୍ଆଇସି, 10% ବୃଦ୍ଧି କଲା ପ୍ରିମିୟମ ରେଟ୍। ତେବେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ଏହାର ଲୋକପ୍ରିୟ ପ୍ଲାନରେ ପରିବର୍ତ୍ତନ କରିଛି। ଏଲ୍ଆଇସି ଏହାର ନ୍ୟୁ ଏଣ୍ଡୋମେଣ୍ଟ ପ୍ଲାନର ଏଣ୍ଟ୍ରି ବୟସ ହ୍ରାସ କରିଛି, କିନ୍ତୁ ଏହି ନୂତନ ପ୍ଲାନ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏକ ବୟସ ପରେ ମୃତ୍ୟୁର ସମ୍ଭାବନା ବୃଦ୍ଧି ପାଇବା ଯୋଗୁଁ କମ୍ପାନୀ ରିସ୍କ ହ୍ରାସ କରିବାକୁ ଚାହେଁ। ପରବର୍ତ୍ତୀ ଖବର ରହିଛି, ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା, ମିଳିତ ଭାବେ ପାଇବେ ତିନି ଅର୍ଥଶାସ୍ତ୍ରୀ। ଅର୍ଥନୈତିକ କ୍ଷେତ୍ରରେ ଅବଦାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛି Royal Swedish Academy of Science. ମିଳିତ ଭାବେ ପାଇବେ ତିନି ଅର୍ଥଶାସ୍ତ୍ରୀ ଡାରେନ୍ ଏସମୋଗ୍ଲୁ, ସାଇମନ ଜନସନ୍, ଜେମ୍ସ ଏ ରବିନସନଙ୍କୁ ପ୍ରଦାନ କରାଯାଇଛି ବିଶ୍ୱର ସର୍ବଶ୍ରେଷ୍ଠ ସମ୍ମାନ। ଅନୁଷ୍ଠାନଗୁଡ଼ିକ କିପରି ଗଠନ କରାଯାଏ ଏବଂ ସେମାନେ କିପରି ସମୃଦ୍ଧିକୁ ପ୍ରଭାବିତ କରନ୍ତି, ସେ ବିଷୟରେ ଅଧ୍ୟୟନ ପାଇଁ ନୋବେଲ ବିଜେତାମାନଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ଖବର ହେଇଛି, ଏୟାର ଇଣ୍ଡିଆର ବିମାନରେ ବୋମା ଆତଙ୍କ, ନ୍ୟୁୟର୍କ ଯାଉଥିଲା ଫ୍ଲାଇଟ୍। ପରବର୍ତ୍ତୀ ଖବର ହେଇଛି, ଗୁହାଳ ସଫା କଲେ ଏବଂ ଗୁହାଳେ ଶୋଇଲେ ଭଲ ହୋଇଯିବ କ୍ୟାନ୍ସର। ତେବେ ଗୁହାଳ ସଫା କଲେ ଏବଂ ଗୁହାଳେ ଶୋଇବା ଦ୍ୱାରା କ୍ୟାନ୍ସର ଭଳି ଦୁରାରୋଗ୍ୟ ଦୂର ହୋଇପାରେ। ଏକଥା ଆମେ କହୁନୁ, ଉତ୍ତରପ୍ରଦେଶର ମନ୍ତ୍ରୀ ସଞ୍ଜୟ ସିଂ ଗୱାର ଦାବି କରିଛନ୍ତି। ଗାଈମାନେ ରହୁଥିବା ଗୁହାଳ ସଫା କରିବା ଏବଂ ସେଠାରେ ଶୋଇବା ଦ୍ୱାରା କ୍ୟାନ୍ସର ଭଲ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ସେପ୍ଟେମ୍ବରରେ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ତେବେ ପନିପରିବା ଦାମରେ ବୃଦ୍ଧି କାରଣରୁ ଖୁଚୁରା ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ସିପିଆଇ ଇଣ୍ଡେକ୍ସ ଅନୁଯାୟୀ ସେପ୍ଟେମ୍ବର 2024ରେ ଖୁଚୁରା ମୁଦ୍ରାସ୍ଫୀତି ହାର 5% ପାର କରିଛି। ସେପ୍ଟେମ୍ବରରେ 5.49%ରେ ପହଞ୍ଚିଛି, ଯାହା ଅଗଷ୍ଟରେ 3.65% ରହିଥିଲା। ତେବେ ଖୁଚୁରା ମୁଦ୍ରାସ୍ଫୀତି ହାର ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ସୀମା 4% ଲକ୍ଷ୍ୟକୁ ପାର କରିଛି।